ବାଜରା, ମକା ଓ ଜଅର ରୁଟି, କଚୋରି, କଡ଼ି ସାଙ୍ଗକୁ ପଞ୍ଚରତ୍ନ ଡାଲି, ତା ସହ ସୁଆଦିଆ ଶାଗ, ପନିର ଆଉ ଫେମସ୍ ରାଜସ୍ଥାନୀ ଡାଲ ବାଟି ଚୁର୍ମା, ମିଠାରେ ଗୁଜିଆ, ଘେବର, ଶେଷରେ ଲାଜବାବ ଲସି। ଥାଳି ଭର୍ତ୍ତି ରାଜସ୍ଥାନୀ ଖାଦ୍ୟ, ଗୁଜରାତି ଓ ଉତ୍ତର ଭାରତୀୟ ଖାଦ୍ୟ ବି ପରସା ଯାଇଛି ପ୍ଲେଟ୍ରେ। ଆଉ ଥାଳିର ଦର ଶୁଣିଲେ ମୁଣ୍ଡ ଚକ୍କର ଖାଇଯିବ। 5 ପଇସା। ହଁ, ଠିକ୍ ଶୁଣିଛନ୍ତି, 5 ପଇସାରେ ପେଟ ଭର୍ତ୍ତି ଖାଦ୍ୟ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ରାଜଭୋଗ ରେସ୍ତୋରାଁ ଗ୍ରାହକଙ୍କ ପାଇଁ ଆଣିଥିଲା ଏଭଳି ଦିନିକିଆ offer.
It's a unique concept of promotion. So we did the promotion with the 5 paisa, as you know. So people were very anxiety by searching their homes and bringing the 5 rupee, 5 paisa coins.
Rajbhog ସମ୍ପୂର୍ଣ୍ଣ ଥାଳି। ଗୁଜରାତି, ରାଜସ୍ଥାନୀ ଏବଂ ଉତ୍ତର ଭାରତୀୟ ଖାଦ୍ୟ ପାଇଁ ଜଣାଶୁଣା ଏହି ରେସ୍ତୋରାଁ ନିଜର ପ୍ରଚାର ପ୍ରସାର ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ ଛାଡ଼ିଥିଲା। ବାସ୍, ଲଞ୍ଚ ଟାଇମ୍ ପୂର୍ବରୁ ପହଞ୍ଚି ଯାଇଥିଲେ ଗ୍ରାହକ। ଘରେ ଖୋଜାଖୋଜି କରି ସାଙ୍ଗରେ ଆଣିଥିଲେ 5 ପଇସା କଏନ୍। ଭୋଜି ଭଳି ଭିଡ଼ ଲାଗିଥିଲା ରେସ୍ତୋରାଁରେ। ଅଫର ଅନୁସାରେ ପ୍ରଥମ 50 ଥାଳି ଫ୍ରି ରଖାଯାଇଥିଲା। ମାତ୍ର 5 ପଇସା ଦେଇ ଲୋକେ ଖାଇଥିଲେ 35 ପ୍ରକାରର ଆଇଟମ୍। ଅନ୍ୟ ଗ୍ରାହକଙ୍କୁ ଦେବାକୁ ପଡ଼ିଥିଲା ଥାଳିର ଅଧା ଦର।
Here in Vijayawada, we have lot of South Indian crowd. So our concept is to reach the crowd of South India also, so that people will come to know that this concept food.
ଗ୍ରାହକଙ୍କୁ ରେସ୍ତୋରାଁର ଖାଦ୍ୟ ପ୍ରତି ଆକର୍ଷିତ କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏଭଳି ନିଆରା ଅଫରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।